ଅଭିନେତାରୁ ରାଜନେତା ବନିଥିବା ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ପ୍ରେମୀ ନମ୍ବର ୱାନ୍ ତଥା ବିଜେଡ଼ି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ଆସିଛି ହତ୍ୟା ଧମକ। କେହି ଜଣେ ଅଜଣା ବ୍ୟକ୍ତି ହ୍ୱାଟ୍ସଆପ୍ରେ ମେସେଜ୍ କରି ଅନୁଭବଙ୍କୁ ହତ୍ୟା ଧମକ ଦେଇଛି। ଆହୁରି ମଧ୍ୟ ଦୁର୍ବୃତ୍ତ ଜଣକ 10 ଲକ୍ଷ ଟଙ୍କାର ସୁପାରି ମାଗିବା ସହ ଟଙ୍କା ନଦେଲେ ଅନୁଭବଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଛି। ଏହି ଘଟଣାକୁ ନେଇ ଅନୁଭବଙ୍କ ପରିବାର ଭୟଭୀତ ହୋଇପଡ଼ିଥିବା ବେଳେ ନିଜେ ଅନୁଭବ ପୁରୀଘାଟ ଥାନାରେ ଏଫଆଇଆର୍ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ନିର୍ବାଚନରେ ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଅନୁଭବଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ରାଜନେତା ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଉଭୟଙ୍କ ଭିତରେ ରାଜନୀତିକୁ ନେଇ ବେଶ କିଛି ଦିନ ହେବ ଆରୋପ ପ୍ରତ୍ୟାରୋପ ସହ ରାଜନୀତିର ଅଙ୍କ କଷା ଜୋର ଧରିଥିଲା। ଏବେ ଅନୁଭବଙ୍କୁ ହତ୍ୟା ଧମକ ଏକ ପ୍ରକାର ରାଜନୀତିର ମାହୋଲକୁ ସରଗରମ କରୁଥିବା ବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଅନୁଭବ, ଆସନ୍ତୁ ଶୁଣିବା।
ଆଜ୍ଞା, ଗତକାଲି ରାତିରେ ଆଫ୍ଟର ଇଲେକ୍ସନ ଯେତେବେଳେ ମୁଁ ଘରକୁ ଫେରୁଥିଲି, ସେତେବେଳକୁ ହଠାତ୍ ମୋ ମୋବାଇଲରେ ମେସେଜ ଆସିଲା କି ଏମିତି 10 ଲକ୍ଷ ଟଙ୍କା ଦରକାର, ଆଉ କ'ଣ ସୁପାରି କ'ଣ ଲେଖିଥିଲେ। ଲାଙ୍ଗୁଏଜ ମୁଁ ଭଲ ଭାବରେ ଏତେଟା ବୁଝିପାରୁନଥିଲି। ସୋ ମାନେ ନହେଲେ ମାରିଦେବେ, ଏମିତି ଗୋଟେ ମେସେଜ ଆସିଥିଲା। ସୋ I didn't respond ମୁଁ, କାରଣ ଏମିତି ୟା ପୂର୍ବରୁ ବି ଅନେକ ଥର ମେସେଜ ଆସିଥାଏ। ସୋ ମୁଁ ଏଗୁଡ଼ାକୁ ରେସ୍ପଣ୍ଡ କଲି ନାହିଁ ପ୍ରପରଲି, ଇଗ୍ନୋର କରିଥିଲି। ତାପରେ ସେଠୁ ପୁଣି ଆଉ ଥରେ ମେସେଜ ଆସିଲା। ତାପରେ ମୁଁ ଚେକ୍ କଲି ପ୍ରୋଫାଇଲ୍ ପିକ୍ଚର, କାହା ନାଁ କ'ଣ, କିଏ ସିଏ। ଦେଖିଲା ବେଳକୁ some guy was there, ଯାହା ମୁହଁରେ ସେ ଗୋଟେ ହ୍ୱାଇଟ୍ କଲର୍ ମାସ୍କ ପିନ୍ଧିଥାଏ। ସୋ ତାପରେ ମୁଁ କହିଲି, "What is this?" ମାନେ ଟିକେ ମନକୁ ତ ଆସିଲା ଡାଉଟ୍। ତାପରେ ସେଠୁ କିଛି ସମୟ ପରେ ପୁଣି ଆହୁରି ମେସେଜ ଆଇଲା ଲଗାତାର। ଏମିତି ପାଞ୍ଚ ଛଅ ଥର ଆସିଲା ପରେ ମୁଁ ଘରେ ପଚାରିଲି, କନସଲ୍ଟ କଲି କ'ଣ କରିବି। ସେଠୁ ବାପା କହିଲେ କି ନାଇଁ, ସିଚୁଏସନ୍ସ ଯାହା, so you must inform the police, local ପୁଲିସକୁ ଟିକେ ଆଟଲିଷ୍ଟ ଜଣେଇଦେବା ଜରୁରୀ। ତ ମୁଁ ଗୋଟେ ଏଫଆଇଆର୍ ଫାଇଲ୍ କଲି କାଲି ରାତିରେ। ଏଫଆଇଆର୍ ଫାଇଲ୍ କରିଛି ଆଉ ସ୍କ୍ରିନସଟ୍ସର କପି ବି ତାଙ୍କୁ ଦେଇଛି ମୋବାଇଲର। ଆଣ୍ଡ I believe କି ଦିନେ 2 ଦିନ ଭିତରେ ଯେମିତି ହେଲେ ସେ ପିଲା ଟ୍ରେସ୍ ଆଉଟ୍ ହେଇଯିବ। ପୁଲିସ ବହୁତ ଆଲର୍ଟ ଆଣ୍ଡ ମୋ ସାଙ୍ଗରେ ପର୍ସନାଲି ଆମର କମିଶନର ସତ୍ୟଜିତ ସାର୍ ଏବଂ ଡିସିପି ଅଖିଲେଶ୍ୱର ସାର୍ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଛନ୍ତି। ଆମ୍ ସିଓର ଧରା ପଡ଼ିବ। ଦୁଇ ତିନିଟା ଜିନିଷ ହେଇପାରେ। ପ୍ରଥମତଃ ହେଉଛି କି ଗୋଟେ ଏମିତି ବଦମାସିରେ ଲେଖିଦେଇପାରେ, ମାନେ କିଛି ସିଏ ଏତେ ଜିନିଷ ଭାବିନଥିବ, ଲେଖିଦେଇଥିବ, ମଜାରେ ମଜାରେ ଲେଖିଦେଇ ପାରିଥାଏ। ଅଦରୱାଇଜ ଗୋଟେ ଛୋଟକାଟିଆ କିଏ ବଦମାସ, ଚୋର, ଗୁଣ୍ଡା କିଏ ହେଇଥିବ, ଲେଖିଥିବ ଏମିତି ବଟି ମାଗିବା ପାଇଁ ଚକ୍କରରେ, ସେଥିପାଇଁ ଲେଖିଥିବ, ଭାବିଥିବ ଡରେଇକି ପଇସା ନେଇଯିବ ବୋଲି। ଅର୍ ଏଲ୍ସ କ'ଣ ହେଇଥାଇପାରେ ଫିଲ୍ ହେଉଛି, ଯଦି ଆମେ ଆହୁରି ଆଗକୁ ଚିନ୍ତା କରିବା, ତାହେଲେ ମେ ବି କିଛି ବଡ଼ ଲୋକଙ୍କର କାହାର ଉଦ୍ଦେଶ୍ୟ କିଛି ଥିବ ଭିନ୍ନ, ଆଉ ଏ ପିଲାଟିକୁ ୟୁଜ୍ କରାହେଉଥିବ। ତ ଏ ପିଲାଟି ୟୁଜ୍ ହେଲେ କ'ଣ, ଭଗବାନ ନ କରନ୍ତୁ କିଛି ବି ଅଘଟଣ ଘଟେ, କ'ଣ ବି ହୁଏ, ଆପଣଙ୍କ ନଜର କାହା ପଛକୁ, କାହା ଉପରକୁ ଆଉ ଯିବନି, ବରଂ ଏ ପିଲାଟି ଉପରକୁ ଯିବ। ସୋ ସେଇଟା ହେଇପାରେ, ବଟ୍।